ବିଶ୍ୱରେ ମଦ୍ୟପାନକାରୀଙ୍କର ଅଭାବ ନାହିଁ। ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ କେବଳ ଏକ ବାହାନା ଖୋଜନ୍ତି, ସୁଯୋଗ ଅପେକ୍ଷାରେ ରୁହନ୍ତି, ଯାହାଦ୍ୱାରା ସେମାନେ ଏହାକୁ ପାଇପାରିବେ। ବିବାହ, ଜନ୍ମଦିନ କିମ୍ବା ଅନ୍ୟାନ୍ୟ ପାର୍ଟିରେ ସେମାନଙ୍କୁ ଯେକୌଣସି ସମୟରେ ମଦ୍ୟପାନ କରିବାର ସୁଯୋଗ ମିଳିପାରେ। ତେବେ ସେମାନଙ୍କ ଭିତରୁ କେତେକ ହ୍ୱିସ୍କିର ପ୍ରିୟ, କେତେକ ରମ୍ ଏବଂ ଅନ୍ୟ କେତେଜଣ ବିୟର ମଧ୍ୟ ପିଅନ୍ତି। ହେଲେ ଦେଶରେ ସମାନ ଦୋକାନରେ ମଦ ବା ଆଲକୋହଲ ଏବଂ ବିୟର କାହିଁକି ଉପଲବ୍ଧ ନାହିଁ? ଯଦି ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ବିୟର ଏବଂ ମଦ ଉଭୟ ପିଅନ୍ତି, ତେବେ ଆପଣମାନଙ୍କୁ ଭିନ୍ନ ଭିନ୍ନ ଦୋକାନକୁ ଯିବାକୁ ପଡ଼ିବ। ଏପ୍ରିଲ 1 ତାରିଖରୁ ଉତ୍ତରପ୍ରଦେଶରେ ଏକ ନିୟମର ପରିବର୍ତ୍ତନ ହୋଇଛି। ନୂତନ ଉତ୍ପାଦ ଶୁଳ୍କ ନୀତି ଅନୁଯାୟୀ ଏବେ ୟୁପିରେ ଗୋଟିଏ ଦୋକାନରେ ମଦ ଏବଂ ବିୟର ଉପଲବ୍ଧ ହେବ। ନୂତନ ଉତ୍ପାଦ ଶୁଳ୍କ ନୀତି ଅନୁଯାୟୀ ଏହା ଯୋଗୁଁ ରାଜ୍ୟରେ 3171ଟି ମଦ ଦୋକାନ ହ୍ରାସ ପାଇବ। ପ୍ରକୃତରେ ଗତ 8 ବର୍ଷ ଧରି ମଦ ଦୋକାନ ପାଇଁ କୌଣସି ଲଟେରୀ ହୋଇନଥିଲା। କେବଳ ଟଙ୍କା ନେଇ ପୁରୁଣା ଦୋକାନଗୁଡ଼ିକୁ ନବୀକରଣ କରାଯାଉଥିଲା। କିନ୍ତୁ ନୂତନ ନୀତି ଅନୁଯାୟୀ ଏହା ଘଟିବ ନାହିଁ। ଏବେ ବିୟର ଦୋକାନଗୁଡ଼ିକ ପୃଥକ ରହିବ ନାହିଁ। ଇଂରାଜୀ ମଦ ଦୋକାନରେ ବିୟର ମଧ୍ୟ ଉପଲବ୍ଧ ହେବ। ତଥାପି ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବା ଏବଂ ବନ୍ଦ ହେବା ପୂର୍ବପରି ରହିବ। ବାରଗୁଡ଼ିକ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଏହି ମଦ ଏବଂ ବିୟର ପୃଥକ ପୃଥକ ଦୋକାନରେ କାହିଁକି ଉପଲବ୍ଧ ଥିଲା, ଆସନ୍ତୁ ଜାଣିବା। ବିୟର ଏବଂ ମଦ ପାଇଁ ପୃଥକ ଦୋକାନ ରଖିବାର କାରଣ ଅଛି। ଏଥିରେ ମୁଖ୍ୟତଃ ଲାଇସେନ୍ସ ନିୟମ, ମଦର ଶକ୍ତିରେ ପାର୍ଥକ୍ୟ ଏବଂ ବଜାର ଚାହିଦା ଭଳି ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ। ବିଭିନ୍ନ ରାଜ୍ୟ କିମ୍ବା ଅଞ୍ଚଳରେ ମଦ ବିକ୍ରୟ ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। ଯେପରି କିରାଣା ଦୋକାନରେ ବିୟର ଏବଂ ମଦ ମଧ୍ୟ ବିକ୍ରି କରାଯାଇପାରିବ, ଏହାକୁ ଅନୁମତି ଦିଆଯାଇଛି। ଯେତେବେଳେ ଭୋଡକା, ହ୍ୱିସ୍କି, ରମ୍ ଇତ୍ୟାଦି କଡ଼ା ମଦ ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ଥିବା ଦୋକାନ ଆବଶ୍ୟକ। ବିୟରରେ ଆଲକୋହଲର ପରିମାଣ କମ୍ ଥିବାରୁ ଲୋକମାନେ ଏହାକୁ ମଦ ଅପେକ୍ଷା କମ୍ କ୍ଷତିକାରକ ବୋଲି ବିବେଚନା କରନ୍ତି। ଏହି କାରଣରୁ ସେମାନେ ଏହାକୁ ସହଜରେ କିଣିବା ଏବଂ ବିକ୍ରୟ କରିବା ପାଇଁ ପୃଥକ ଦୋକାନ ଦାବି କରନ୍ତି। ଏବେ ମଦ ଦୋକାନକୁ ମଦ ଦୋକାନ ଏବଂ ବିୟର ଦୋକାନକୁ ବିୟର ଦୋକାନ କହିବାର କାରଣ ହେଉଛି ଯେ କିଛି ସ୍ଥାନରେ ବିୟର ଏବଂ ମଦ ଦୋକାନରେ ମଦ ବିକ୍ରି ହୋଇପାରିବ ନାହିଁ। ଏଥିପାଇଁ ଏହାକୁ ଭିନ୍ନ ଭିନ୍ନ ନାମ ମଧ୍ୟ ଦିଆଯାଇଛି।